ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ବହୁତ କ୍ଷତି ସହିବାକୁ ପଡ଼ିଥିଲା। ଭାରତର ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ସମୟରେ ଏହାର ଅନେକ ବାୟୁସେନା ଘାଟି ନଷ୍ଟ ହୋଇଯାଇଥିଲା। ପାକିସ୍ତାନ ଏପର୍ଯ୍ୟନ୍ତ ଏହାକୁ ଭୁଲି ପାରିନାହିଁ। ଏବେ ସେ ସାହାଯ୍ୟ ପାଇଁ ପରଦ୍ୱାର ଠକ୍ ଠକ୍ କରୁଛି। ଏହା ଅନ୍ୟ ଦେଶରୁ ସାହାଯ୍ୟ ପାଇଁ ଗୁହାରି କରୁଛି ଏବଂ ନିବେଦନ ବି କରୁଛି। ଏକ ରିପୋର୍ଟରେ ଦାବି କରାଯାଇଛି ଯେ ପାକିସ୍ତାନ ତାର ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ମଜବୁତ କରିବାକୁ ଚାହୁଁଛି ଏବଂ ଏଥିପାଇଁ ସେ ଜର୍ମାନୀ ଏବଂ ଇଟାଲୀରୁ ସାହାଯ୍ୟ ଆଶା କରୁଛି। ଭାରତର ବ୍ରହ୍ମୋସ କ୍ଷେପଣାସ୍ତ୍ର ପାକିସ୍ତାନକୁ ବହୁତ କ୍ଷତି ପହଞ୍ଚାଇଥିଲା। ଏହାର ଚାଇନା ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଭାରତର ଆକ୍ରମଣକୁ ରୋକିବାରେ ବିଫଳ ପ୍ରମାଣିତ ହୋଇଛି। ବ୍ରହ୍ମୋସ ଯୋଗୁଁ ପାକିସ୍ତାନ ସେନା ଟେନସନରେ ରହିଛି। ରିପୋର୍ଟରେ ଦାବି କରାଯାଇଛି ଯେ ପାକିସ୍ତାନ ଜର୍ମାନୀର IRIS-T ଏବଂ ଇଟାଲୀର CAMMER ଉପରେ ନଜର ରଖିଛି। ପାକିସ୍ତାନ ଜର୍ମାନୀର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା IRIS-T ବାଛିପାରିବ। ଏହା ନିକଟରେ ୟୁକ୍ରେନର ନିଜ କ୍ଷମତା ପ୍ରମାଣିତ କରିଛି। ତେବେ ପାକିସ୍ତାନ ଜର୍ମାନୀର IRIS-T ପ୍ରତି ଅଧିକ ଆଗ୍ରହ ଦେଖାଉଛି। ଜର୍ମାନୀର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ବ୍ରହ୍ମୋସ ଭଳି ସୁପରସୋନିକ୍ ମିସାଇଲକୁ ରୋକିବାର କ୍ଷମତା ରଖିଛି। ଅନ୍ୟପକ୍ଷରେ ଇଟାଲୀର ପ୍ରତିରକ୍ଷା ପ୍ରଣାଳୀର ପରିସର ଏବଂ ପ୍ରତିରୋଧ ଗତି ବ୍ରହ୍ମୋସ ତୁଳନାରେ ବହୁତ କମ୍, ତେଣୁ ଏହା ଜର୍ମାନୀ ଆଡ଼କୁ ଅଧିକ ଢଳୁଛି। ଜର୍ମାନୀର ବାୟୁ ପ୍ରତିରକ୍ଷା ପ୍ରଣାଳୀ IRIS-T ବିଷୟରେ କହିବାକୁ ଗଲେ, ଏହା ମଧ୍ୟମ ପରିସର ସହିତ ଆସିଥାଏ। ଏହା ପ୍ରାୟ 40 କିଲୋମିଟର ପର୍ଯ୍ୟନ୍ତ ପରିସର ପ୍ରଦାନ କରେ ଏବଂ 20 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚତାରେ ଲକ୍ଷ୍ୟସ୍ଥଳକୁ ସହଜରେ ଆକ୍ରମଣ କରିପାରିବ। ଏହା ଡ୍ରୋନ୍ ଏବଂ କ୍ରୁଜ୍ ମିସାଇଲ ବିରୋଧରେ ବହୁତ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଯୁଦ୍ଧ ସମୟରେ IRIS-T ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହା ରୁଷିଆର ପ୍ରାୟ 60ଟି କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍କୁ ପ୍ରତିରୋଧ କରିଥିଲା। ଏଥିରେ P-801X ମଧ୍ୟ ଅନ୍ତର୍ଭୁକ୍ତ। ଏହି ମିସାଇଲ ବୈଷୟିକ ଭାବରେ ବ୍ରହ୍ମୋସ ସହିତ ସମାନ। ଏହି କାରଣରୁ ପାକିସ୍ତାନ ଏହି ବାୟୁ ପ୍ରତିରକ୍ଷା ପ୍ରତି ଅଧିକ ଆଗ୍ରହ ଦେଖାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।